ରସୁଲଗଡ଼ କୋଚିଲେଇ ହାଟ ହେବ ରାଜ୍ୟର ପ୍ରଥମ ସିଙ୍ଗିଲ ୟୁଜ ପ୍ଲାଷ୍ଟିକ ମୁକ୍ତ ହାଟ। ମାର୍କେଟ ଭିତରକୁ ପଲିଥିନ୍ ଆସିବ ନାହିଁ କି କୌଣସି ଦୋକାନୀ ସିଙ୍ଗିଲ ୟୁଜ ପ୍ଲାଷ୍ଟିକ ବ୍ୟବହାର କରିବେ ନାହିଁ। ବିଏମ୍ସି ମେୟର, ଅଧିକାରୀ ଓ ହାଟ ବ୍ୟବସାୟୀଙ୍କ ଭିତରେ ଅନୁଷ୍ଠିତ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ବ୍ୟବସାୟୀ ଓ ଗ୍ରାହକମାନଙ୍କୁ 15 ଦିନ ଯାଏ ସଚେତନ କରାଯିବ। ଏହାପରେ ସିଙ୍ଗିଲ ୟୁଜ ପ୍ଲାଷ୍ଟିକ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ବ୍ୟବସାୟୀ କହିଛନ୍ତି, ବିକଳ୍ପ କରି ସଚେତନ କରିବା ଜରୁରୀ।
ପ୍ଲାଷ୍ଟିକ ମୁକ୍ତ ପାଇଁ ବିଏମ୍ସିର ସଚେତନତା କାର୍ଯ୍ୟକ୍ରମ। ରସୁଲଗଡ଼ କୋଚିଲେଇ ହାଟ ହେବ ରାଜ୍ୟର ପ୍ରଥମ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ମୁକ୍ତ ହାଟ। ମାର୍କେଟ ଭିତରକୁ ପଲିଥିନ୍ ଆସିବ ନାହିଁ କି କୌଣସି ଦୋକାନୀ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର କରିବେ ନାହିଁ। ବିଏମ୍ସି ମେୟର, ଅଧିକାରୀ ଓ ହାଟ ବ୍ୟବସାୟୀଙ୍କ ଭିତରେ ଅନୁଷ୍ଠିତ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ନିଜେ ବିଏମ୍ସି ମେୟର ହାଟ ବୁଲିବା ସହିତ ବ୍ୟବସାୟୀ ଏବଂ ଲୋକଙ୍କୁ ସଚେତନ କରିଛନ୍ତି। ପଲିଥିନ୍ ବ୍ୟାନ୍ ପାଇଁ ବ୍ୟବସାୟୀ ଏବଂ ଗ୍ରାହକମାନଙ୍କୁ 15 ଦିନ ଯାଏଁ ସଚେତନ କରାଯିବ। ଏହାପରେ ପଲିଥିନ୍, ଥର୍ମୋକଲ ପ୍ଲେଟ୍, ଆଇସ୍କ୍ରିମ୍ ଚାମଚ ସହ ଅନ୍ୟ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବହୁତ ଖୁସି ଲାଗୁଛି ଆଜି ଯେ ପ୍ରତ୍ୟେକ ଦୋକାନୀ ଭାଇ ଭଉଣୀମାନେ ଏଇଠି ଅଛନ୍ତି। ସେମାନେ ପ୍ରମିସ୍ କରୁଛନ୍ତି ଯେ ପୁରାପୁରି କୋଚିଲାଇ ମାର୍କେଟ ଓଡ଼ିଶାର ପ୍ରଥମ ମାର୍କେଟ ହେବ, ଯେଉଁଥିରେ କି ପ୍ଲାଷ୍ଟିକ୍ ୟୁଜ୍ ହେବ ନାହିଁ। ଯେଉଁମାନେ ପ୍ଲାଷ୍ଟିକ୍ ପାଇଁ ଯେଉଁ କଷ୍ଟମର ମାନେ ଏଠିକି ଆସିବେ, ତାଙ୍କୁ ମଧ୍ୟ ସେ ଆୱେର୍ କରିକି ବ୍ୟାଗ୍ ଦେଇକି ତାଙ୍କୁ ବ୍ୟାଗ୍ରେ ଜିନିଷ ଦେବେ, ଆଉ ତା ଛଡ଼ା ନିଜେ ବ୍ୟବହାର କରିବେ ନାହିଁ କିମ୍ବା ଷ୍ଟକ୍ ରଖିବେ ନାହିଁ।
ବର୍ତ୍ତମାନ ଜୋନ୍ ପାଖରେ 3ଟା ଲେଖା ସାନିଟେସନ୍ ସ୍କ୍ୱାଡ୍ ରହିଲେ, ତ ସେମାନଙ୍କର କାମ ରହିଲା C&D enforcement କରିବେ, ପ୍ଲାଷ୍ଟିକ୍ ଏନଫୋର୍ସମେଣ୍ଟ କରିବେ, ଯେଉଁ ଆମର 5 ମିଟର ରେଡ଼ିୟସ୍ ଯେଉଁ ଗାର୍ବେଜ୍ ଡମ୍ପିଂ କରୁଛନ୍ତି ତାକୁ ମଧ୍ୟ ଚେକ୍ କରିବେ।
ସେପଟେ ଏହିସବୁ ଜିନିଷ ପ୍ଲାଷ୍ଟିକରେ ତିଆରି ହେଉଥିବାରୁ ଏହାର ବିକଳ୍ପ କ'ଣ ବିଏମ୍ସି ଦେଉ ବୋଲି କହିଛନ୍ତି ବ୍ୟବସାୟୀ। କାରଣ ଯିଏ ମାର୍କେଟ ଆସିଲେ ଆଗ ପଲିଥିନ୍ଟେ ଖୋଜୁଛି। ପଲିଥିନ୍ ପରିବେଶ ଖରାପ କରୁଛି। କେବଳ ଆମକୁ ସଚେତନ ନ କରି ଏହାର କମ୍ପାନୀକୁ ମଧ୍ୟ ବନ୍ଦ କରିବା ଆବଶ୍ୟକ ବୋଲି ବ୍ୟବହାରକାରୀ କହିଛନ୍ତି। ଆଗରୁ ମଧ୍ୟ ପଲିଥିନ୍ ବ୍ୟବହାର ଉପରେ ଅନେକ ବାର ସଚେତନ କରାଯାଇଛି, କିନ୍ତୁ ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତେଣୁ ଏହି ସଚେତନତା କେବଳ ଲୋକ ଦେଖାଣିଆ ହୋଇ ନ ରହୁ ବୋଲି କହିଛନ୍ତି ବ୍ୟବହାରକାରୀ।
ବିଏମ୍ସିର ଯେଉଁ କର୍ମଶାଳାଟି ହେଲା, ଏଥିରେ ଆମେ ସମସ୍ତେ ଉତ୍ସାହିତ ହୋଇଛୁ ଏବଂ ଆମେ କୋଚିଲେଇ ହାଟ ତରଫରୁ ନିଶ୍ଚିତ ରୂପେ କରିକି ଦେଖେଇବୁ ଏବଂ ଭୁବନେଶ୍ୱରରେ ଗୋଟିଏ ହାଟ ପ୍ରଥମ 1 ନମ୍ବର ହାଟ ହେବ, ଯେଉଁ ହାଟ କି ପଲିଥିନ୍କୁ ଟୋଟାଲ ବ୍ୟାନ୍ କରିବ।
କହିଲେ ପ୍ଲାଷ୍ଟିକ ଇଏ ବନ୍ଦ କର, କପଡ଼ା ବ୍ୟାଗ ୟୁଜ୍ କର। ସବୁ ଜିନିଷ ପ୍ଲାଷ୍ଟିକ ଆସୁଛି, ବର୍ତ୍ତମାନ ବନ୍ଦ ହେବ। ଆମେ କେଉଁଥିରେ ବର୍ତ୍ତମାନ କିଛି ଉପାୟ ତା ପାଇଁ ଦେଲେ ସିନା ହେବ। ଜିନିଷ କିଛି ତା ପାଇଁ କିଛି ଗୋଟେ ଅବଦାନ ନାହିଁ, ମାନେ ସେଇ ଜିନିଷ।
ବିକଳ୍ପ ନାହିଁ।
ହଁ, ବିକଳ୍ପ କିଛି ନାହିଁ।
ଆଉ ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ କ'ଣ କନା ବ୍ୟାଗ ଧରିକି ଆସୁଛନ୍ତି ଲୋକ?
ନା, କିଛି ଆଣିକି ଆସୁନାହାନ୍ତି।
ନିହାତି ଆବଶ୍ୟକ। ପ୍ଲାଷ୍ଟିକରୁ ହିଁ ବିଭିନ୍ନ ପ୍ରକାର ରୋଗ ହେଉଛି ମଣିଷକୁ। ତେଣୁ ବହୁତ ପ୍ଲାଷ୍ଟିକ ଗୁଡ଼ା ଫୋପାଡ଼ିଲାରୁ ସବୁ ଡ୍ରେନ୍ ଗୁଡ଼ା ବନ୍ଦ ହେଇଯାଉଛି, ପରିବେଶ ବିଷାକ୍ତ ହେଉଛି। ତେଣୁ ପ୍ଲାଷ୍ଟିକ ବନ୍ଦ କରିବା ଆବଶ୍ୟକ।
ବ୍ୟବସାୟୀ ଏବଂ ଗ୍ରାହକଙ୍କୁ 15 ଦିନ ଯାଏଁ ସଚେତନ କରାଯିବ। ଯଦି ଏହାକୁ କେହି ନ ମାନନ୍ତି, ତେବେ ଏନଫୋର୍ସମେଣ୍ଟ ସ୍କ୍ୱାଡ ଦ୍ୱାରା ଫାଇନ୍ ଆଦାୟ କରାଯିବ। ତେବେ ଏହି ସଚେତନତା କେତେ ଦୂର ଫଳପ୍ରଦ ହେଉଛି, ତାହା ଖାଲି ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଭାସଙ୍କ ସହିତ ଅନିତା ଦାସ, ନ୍ୟୁଜ୍ 7।